ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ମିଳିଲା ଜାମିନ। ଜଣେ ଜାମିନଦାର ଏବଂ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ ଜାମିନ ମିଳିଛି। ଦିଲ୍ଲୀପଙ୍କ ସହ ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ ଜାମିନ ମଞ୍ଜୁର ହୋଇଛି। କୋଲ୍ ସ୍କାମରେ 3 ବର୍ଷ ଜେଲ୍ ସହ 10 ଲକ୍ଷ ଜରିମାନାର ଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଅନ୍ୟ ଦୁଇ ଅଧିକାରୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହ ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ। ସେତେବେଳେ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଓ କାଷ୍ଟନ ମାଇନିଂ ଲିମିଟେଡ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଦିଲ୍ଲୀପ ରାୟଙ୍କୁ ନେଇ କୋର୍ଟର ରାୟ ଆସିବା ପରେ ବିଭିନ୍ନ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
କୋର୍ଟ ନିଷ୍ପତ୍ତି ଦେଇଛି, ସେ ନିଷ୍ପତ୍ତିକୁ ନେଇକି ଆମେ ତର୍ଜମା କରିବା, ତା ଉପରେ ବାରମ୍ବାର ବିଭିନ୍ନ ପ୍ରକାର ରାଜନୈତିକ ମନ୍ତବ୍ୟ ଦେବା ମୁଁ ଭାବୁଛି ସମୀଚୀନ ନୁହେଁ। ଘଟଣାଟିଏ ଘଟିଛି, ଜଣେ ଲମ୍ବା ସମୟର ରାଜନୈତିକ ନେତା, ତାଙ୍କ ବାବଦରେ ସଜା ହେଇଛି, ଓଡ଼ିଶାର ନେତା ଜଣେ। ତେଣୁକରି ସେ କୌଣସି ବି କାରଣରୁ ହଉ, ଯେକୌଣସି କାରଣରୁ ହେଲେ ବି ସେ ବାବଦରେ ମୁଁ ଭାବୁଛି ଅଧିକ ମନ୍ତବ୍ୟ ଦେବାଟା ସମୀଚୀନ ହେବ ନାହିଁ।
ବାରମ୍ବାର ଆଗରୁ କହି ଆସିଛି, ଏପରି ଏକ ଶାସନ ଭାରତବର୍ଷରେ ଆସିଛି ଯେ କେବଳ ନିଜର କିଛି କାମ ନାହିଁ, ଭୟ ପ୍ରଦର୍ଶନ କରିବା ହେଉଛି ତାର ଏକମାତ୍ର କାମ। ଯେଉଁଦିନ ଯିଏ ତାଙ୍କ ପାଖରୁ ଗଲା ସେ ଖରାପ ହେଇଗଲା, ଚୋର ହେଇଗଲା।
ନ୍ୟାୟିକ ବ୍ୟବସ୍ଥା ଭିତରେ ହେଇଛି, ଏଥିରେ ଅନ୍ୟ କୌଣସି ପ୍ରକାର ମୁଁ ମତାମତ ଦେବାର ନାହିଁ। ନ୍ୟାୟିକ ବ୍ୟବସ୍ଥା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।